Hello friends, welcome to our YouTube channel Educare KK. ଆଜି ଆମେ ଗୋଟେ ବୀଜଗଣିତିକ ସୂତ୍ର ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ରଟିକୁ ଡିଫାଇନ୍ କରିବା ବା ସଲ୍ଭ କରିବା। ଏ ସୂତ୍ରଟି କେମିତି ବାହାରିଛି ଆମେ ଦେଖିବା। ଆମେ ଜାଣିଛନ୍ତି ଏ ମାଇନସ୍ ବି ର whole cube is equal to a cube minus 3 a square b plus 3 a b square minus b cube। এই ସୂତ୍ରଟି ମୁଖସ୍ଥ କରିବା କିଛି ଦରକାର ନାହିଁ। ଆମେ ଯଦି ସୂତ୍ରଟି କେମିତି ବାହାରିଛି ଜାଣିଯିବା, ତାହେଲେ ଆମକୁ କୌଣସି ମନେ ରଖିବା ବା ଘୋଷିବାକୁ ବା ମୁଖସ୍ଥ କରିବାକୁ ପଡ଼ିବ ନାହିଁ। ତାହେଲେ ଆମେ ପ୍ରଥମେ ଦେଖିବା ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ଅର୍ଥ କ'ଣ। ଆମେ ଏଇଠି ଦେଖିଲେ ଏ ମାଇନସ୍ ବି କୁ ଯଦି ଆଧାର ବୋଲି ଗ୍ରହଣ କରିବା, ତାହେଲେ ଥ୍ରୀଟା ହେଲା ଘାତ। ତାର ଅର୍ଥ ଘାତ ଯେତିକି ଥିବ, ଆଧାରଟା ସେତିକି ଥର ଗୁଣି ହେବ। ତେଣୁ ଏ ମାଇନସ୍ ବି ର whole cube is equal to a minus b ଗୁଣନ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବି। ତାହେଲେ ଆମେ କ'ଣ କରି ଲେଖିପାରିବା? ଏ ମାଇନସ୍ ବି କୁ ତିନି ଥର ଗୁଣନ କରିକି ଲେଖିପାରିବା। ବର୍ତ୍ତମାନ ଆମେ କ'ଣ କରିପାରିବା? ଏ ମାଇନସ୍ ବି କୁ ଏଠି ଲେଖିକି ଏଇଠି ଦେଖ, ଦିଥର ଏ ମାଇନସ୍ ବି ଗୁଣା ହେଇଛି। ଦିଥର ଏ ମାଇନସ୍ ବି ଗୁଣା ହେଇଥିବାରୁ ଆମେ ତାକୁ ଏ ମାଇନସ୍ ବି ର ଘାତ ଦୁଇ ଲେଖିପାରିବା ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବା। ସହଜରେ ଆମେ ଏଇଟାକୁ ସୂତ୍ରଟିକୁ ବାହାର କରିଦେଇ ପାରିବା। ତେଣୁ ଏଠି ଆମେ କ'ଣ କରିପାରିବା? ଏ ମାଇନସ୍ ବି କୁ ଲେଖି ଏ ମାଇନସ୍ ବି ର ହୋଲ୍ ସ୍କୋୟାରରେ ଗୁଣନ କରିବା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅର୍ଥ କ'ଣ? ଏ ମାଇନସ୍ ବି ର ସୂତ୍ର ଆମେ ଜାଣିଛନ୍ତି। ଏ ମାଇନସ୍ ବି ର ସୂତ୍ର କ'ଣ? A square minus 2 b plus b square। ତାହେଲେ ଏଇଟାକୁ ଯଦି ଜାଣିନାହାନ୍ତି, ତାହେଲେ ଆମେ ଏଇଟା ଆଉ ଥରେ କରିକି ଦେଖିବା। ଏ ମାଇନସ୍ ବି ର whole square is equal to କ'ଣ ହବ? ଏ ମାଇନସ୍ ବି ଗୁଣନ a minus b। A minus b କୁ ଏ ମାଇନସ୍ ଗୁଣିଲେ, କାରଣ ୟାର ଘାତ ଅଛି ଦୁଇ, ୟାକୁ ଦୁଇଥର ଗୁଣିଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ବନ୍ଧନୀ ଭିତରେ ଥିବା ପ୍ରଥମ ବୀଜ ସହିତ ଏଇ ବନ୍ଧନୀ ଥିବା ସମସ୍ତ ବୀଜ ସହିତ ଗୋଟେ ଗୋଟେ କରି ଗୁଣନ କରିବା। ତେଣୁ ଏ କୁ ଏ ରେ ଗୁଣିଲେ ଥରେ ଏବଂ ଏ କୁ ମାଇନସ୍ ବି ରେ ଥରେ ଗୁଣିବା। ତାହେଲେ ଇଏ କ'ଣ ହବ? A into a minus b, ତାପରେ minus b into a minus b is equal to a କୁ ଏ ରେ ଗୁଣିଲେ କ'ଣ ହବ? ଏ ସ୍କୋୟାର ମାଇନସ୍ ଏ କୁ ବି ରେ ଗୁଣିଲେ ଏ ବି, ମାଇନସ୍ ବି କୁ ଏ ରେ ଗୁଣିଲେ ଏ ବି, ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍, ବି କୁ ବି ରେ ଗୁଣିଲେ ବି ସ୍କୋୟାର। ତାହେଲେ a square minus a b minus a b ମିଶିଗଲେ minus 2 a b plus b square। ତେଣୁ ସୂତ୍ର ଆମେ ବାହାର କରିଦେଇ ପାରିଲେ a square minus 2 a b plus b square। ତେଣୁ ଏଇ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଜାଗାରେ a square minus 2 a b plus b square ଆମେ ଲେଖିପାରିବା। ତେଣୁ a square minus 2 a b plus b square ଆମେ ଏଠି ଲେଖିଦେଲେ is equal to. ବର୍ତ୍ତମାନ ଆମେ କ'ଣ କରିବା? ଏଠି ଯେମିତି କରୁଥିଲେ, ବନ୍ଧନୀ ଖୋଲିକି ଗୋଟିଏ ବୀଜ ସହିତ ସମସ୍ତ ଏଇ ବନ୍ଧନୀରେ ଥିବା ସମସ୍ତ ବୀଜ ସହିତ ଗୁଣନ କରୁଥିଲେ। ତେଣୁ ଆମେ ଏଠି ଏ କୁ ଏଇ ବ୍ରାକେଟ ଭିତରେ ଥିବା ପ୍ରଥମ ବୀଜ ସହିତ ଏଇ ବ୍ରାକେଟ ଭିତରେ ଥିବା ସମସ୍ତ ବୀଜକୁ ଗୁଣନ କରିବା। ତେଣୁ ଏଇ ଟର୍ମ ଗୁଡାକୁ ଗୁଣନ କଲାବେଳେ ଏଠି ଲେଖିଦେବା କ'ଣ? A into a square minus 2 a b plus b square। ତାପରେ ମାଇନସ୍ ବି କୁ ଗୁଣନ କରିବା। ଏଠି ଅଛି ମାଇନସ୍ ବି, ଏ ଗୁଣନ ସରିଗଲା। ତେଣୁ minus b into a square minus 2 a b plus b square is equal to କ'ଣ ହବ? ଏ କୁ ଏ ସ୍କୋୟାର ଗୁଣିବା। ଏ କୁ ଏ ସ୍କୋୟାର ଗୁଣିଲେ ଏ କ୍ୟୁବ୍, କାରଣ ଏ ର ଘାତ ଅଛି ୱାନ୍, କିଛି ନାହିଁ ଅର୍ଥ ତାର ଘାତ ୱାନ୍, ଏବଂ ବି ଏଠି ଅଛି ଏ ର ଘାତ ଦୁଇ। ଗୁଣନ କଲା ବେଳେ କ'ଣ ହୁଏ? ଘାତ ମାନଙ୍କର ଯୋଗ ହୁଏ, ମାନେ ଆଧାର ସମାନ ଥିଲେ ଘାତ ମାନଙ୍କର ଯୋଗ ହବ। ତେଣୁ ଏଠି ଏ ର ଘାତ ହେଇଗଲା ତିନି। ତାପରେ ଆମେ କ'ଣ କରିବା? ଏ କୁ ମାଇନସ୍ ଟୁ ଏ ବି ରେ ଗୁଣନ କରିବା। ତେଣୁ ମାଇନସ୍ କୁ ମାଇନସ୍ ରହିଗଲା। ଏଠି ଆସିଗଲା କ'ଣ? ଟୁ ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର ବି। ସେହିପରି ଏ କୁ ପ୍ଲସ୍ ବି ସ୍କୋୟାର ଗୁଣିଲେ ପ୍ଲସ୍ ଏ ବି ସ୍କୋୟାର। ତାପରେ ୟା କାମ ସରିଗଲା ପରେ ୟା କାମ କରିବା। ମାଇନସ୍ ବି କୁ a square minus 2 a b plus b square ଗୁଣନ କରିବା। ତେଣୁ ଇଏ ହେଲା କ'ଣ? ମାଇନସ୍ ବି କୁ ଏ ସ୍କୋୟାର ଗୁଣିଲେ minus a square b, minus b କୁ ମାଇନସ୍ ଟୁ ଏ ବି ରେ ଗୁଣିଲେ ପ୍ଲସ୍ ଟୁ ଏ ବି ସ୍କୋୟାର, ତାପରେ ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ମାଇନସ୍ ବି କ୍ୟୁବ୍। ତାପରେ ଆମେ କ'ଣ କରିବା? ଏଟାକୁ ସମାଧାନ କରିଦେବା। A cube minus 2 a square b ଅଛି, ଏଇଠି ଗୋଟେ ମାଇନସ୍ ଏ ସ୍କୋୟାର ବି ଅଛି। ତେଣୁ ମାଇନସ୍ Three a square b ହେଇଗଲା। ତାପରେ ପ୍ଲସ୍ ଏ ବି ସ୍କୋୟାର, ଏଠି plus two a b square, ତେଣୁ କ'ଣ ହେବ? Plus three a b square, ତାପରେ ମାଇନସ୍ ବି କ୍ୟୁବ୍ ହେଇଗଲା। ତ ଆମର ଫାଇନାଲି ସୂତ୍ରଟି ବାହାରିଗଲା। ଏଠି ଦେଖ, a cube minus three a square b plus three a b square minus b cube। ଏଠି ମଧ୍ୟ a cube minus three a square b plus three a b square minus b cube ଅଛି। ତେଣୁ ଆମେ ସୂତ୍ରଟି ସହଜରେ ବାହାର କରିଦେଇ ପାରିଲେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିରେ ଆପଣମାନେ ସୂତ୍ରଟିକୁ ସହଜରେ ବୁଝିପାରିଥିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ଭଲ କମେଣ୍ଟଟିଏ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ପୁଣି ଦେଖା ହେବ। ଧନ୍ୟବାଦ। Take care and good bye.